ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୬ ସେପ୍ଟେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପୁସ୍ତକ ହେଉଛି ଆମର ପ୍ରକୃତ ବନ୍ଧୁ। ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ଜ୍ଞାନର ପରିସୀମାକୁ ବୃଦ୍ଧି କରିବାର ଏହା ଏକ ବଳିଷ୍ଠ ମାଧ୍ୟମ। ଏହା ଆମକୁ ଦାୟିତ୍ୱବାନ କରିବା ସହ ଏଥିଯୋଗୁଁ ଆମର ଜ୍ଞାନ, ତର୍କ ଶକ୍ତି ଓ ବୌଦ୍ଧିକ କ୍ଷମତାର ବିକାଶ ହୋଇଥାଏ। ବହି ପଢ଼ିବାର କୌଣସି ସମୟ ନଥାଏ, ତେଣୁ ଆମେ ସବୁବେଳେ କିଛି ନା କିଛି ସମୟରେ ବହି ପଢ଼ିଥାଉ। ପ୍ରତିଦିନ ପୁସ୍ତକ ପଢ଼ିବା ଦ୍ୱାରା ସ୍ମୃତି ଶକ୍ତି ଏବଂ ଏକାଗ୍ରତା ବୃଦ୍ଧି ପାଇଥାଏ। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର ୬ ତାରିଖକୁ National Read a Book Day ଭାବରେ ପାଳନ କରାଯାଏ। ୬ ସେପ୍ଟେମ୍ବର 1929 ମସିହାରେ ଜନ୍ମଗ୍ରହଣ କରିଥିଲେ ୟେସ୍ ଜୋହର। ସେ ଥିଲେ ଜଣେ ଭାରତୀୟ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ଧର୍ମା ପ୍ରଡକ୍ସନର ପ୍ରତିଷ୍ଠାତା। ତାଙ୍କ ଚଳଚ୍ଚିତ୍ରଗୁଡ଼ିକ ଭାରତୀୟ ପରମ୍ପରା ଏବଂ ପାରିବାରିକ ମୂଲ୍ୟବୋଧ ଉପରେ ଆଧାରିତ ହେଉଥିଲା। ୟଶ୍ ଜୋହର 1950 ଦଶକର ପ୍ରାରମ୍ଭରେ ଜଣେ ଫଟୋଗ୍ରାଫର ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ 1960 ମସିହାରେ ଲଭ୍ ଇନ୍ ସିମଲା ଚଳଚ୍ଚିତ୍ରରେ ସହ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ 1962 ମସିହାରେ ସେ ସୁନୀଲ ଦତ୍ତଙ୍କ ପ୍ରଯୋଜନା ସଂସ୍ଥା ଅଜନ୍ତା ଆର୍ଟ୍ସରେ ଯୋଗ ଦେଇଥିଲେ। ଏହା ସହିତ 1976 ମସିହାରେ ସେ ନିଜର ବ୍ୟାନର ଧର୍ମା ପ୍ରଡକ୍ସନ ଲଞ୍ଚ କରିଥିଲେ। ତେବେ ଧର୍ମା ପ୍ରଡକ୍ସନ ଦ୍ୱାରା ନିର୍ମିତ ପ୍ରଥମ ଚଳଚ୍ଚିତ୍ର ରାଜ ଖୋସଲାଙ୍କ ନିର୍ଦ୍ଦେଶିତ ଦୋସ୍ତାନା ହୋଇଥିଲା, ଯାହା 1980 ମସିହାରେ ବକ୍ସ ଅଫିସରେ ଅନେକ ସଫଳତା ପାଇଥିଲା। ୬ ସେପ୍ଟେମ୍ବର 1937 ମସିହାରେ ଜନ୍ମଗ୍ରହଣ କରିଥିଲେ ଏମଓ ହାସନ ଫାରୁକ। ସେ ଥିଲେ ଜଣେ ଭାରତୀୟ ରାଜନେତା। ସେ ଭାରତର କେନ୍ଦ୍ରଶାସିତ ଅଞ୍ଚଳର ସବୁଠାରୁ କମ୍ ବୟସ୍କ ମୁଖ୍ୟମନ୍ତ୍ରୀ ଥିଲେ। ପଣ୍ଡିଚେରୀରୁ ଲୋକସଭାକୁ ସେ ତିନିଥର ନିର୍ବାଚିତ ହୋଇଥିଲେ। ଜୁନ୍ 1991ରୁ ଡିସେମ୍ବର 1992 ମଧ୍ୟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ଏବଂ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। ଛାତ୍ର ଜୀବନରେ ହିଁ ସେ ପଣ୍ଡିଚେରୀର ମୁକ୍ତି ପାଇଁ ସଂଗ୍ରାମ ଆରମ୍ଭ କରିଥିଲେ, ଯେତେବେଳେ ପଣ୍ଡିଚେରୀ ଏକ ଫାର୍ସି ଉପନିବେଶ ଥିଲା ଏବଂ 1975ରୁ 2000 ପର୍ଯ୍ୟନ୍ତ ମୁମ୍ବାଇରେ କେନ୍ଦ୍ରୀୟ ହଜ୍ କମିଟିର ସଦସ୍ୟ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଜଣେ ଜାପାନୀ ଚଳଚ୍ଚିତ୍ର ନିର୍ମାତା ଥିଲେ ଆକିରା କୁରୋସାଓ, ଯିଏ 6 ଦଶନ୍ଧି ଧରି ତାଙ୍କ କ୍ୟାରିୟରରେ 30ଟି ଫିଚର ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ପାଶ୍ଚାତ୍ୟ ସିନେମା ଦ୍ୱାରା ପ୍ରଭାବିତ ଏକ ସାହସିକ ଏବଂ ଗତିଶୀଳ ଶୈଳୀ ସହିତ ତାଙ୍କୁ ସିନେମା ଇତିହାସର ସର୍ବଶ୍ରେଷ୍ଠ ଏବଂ ପ୍ରଭାବଶାଳୀ ଚଳଚ୍ଚିତ୍ର ନିର୍ମାତାଙ୍କ ମଧ୍ୟରୁ ଜଣେ ଭାବେ ବିବେଚନା କରାଯାଏ। ସେ ନିର୍ଦ୍ଦେଶକ, ଲେଖକ, ପ୍ରଯୋଜକ ଏବଂ ସମ୍ପାଦକ ଭାବରେ ପ୍ରଯୋଜନାର ସମସ୍ତ ଦିଗ ସହିତ ଗଭୀର ଭାବେ ଜଡ଼ିତ ଥିଲେ। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ଏପରିକି ତାଙ୍କ ନିର୍ଦ୍ଦେଶନା ପାଇଁ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୬ ସେପ୍ଟେମ୍ବର 1998 ମସିହାରେ ଆକିରାଙ୍କର ଦେହାନ୍ତ ହୋଇଥିଲା। ଜଣେ ରୁଷୀୟ ଚିତ୍ରଶିଳ୍ପୀ ଏବଂ କାଚ କଳାକାର ଥିଲେ ବୋରିସ୍ ଚେଟକୋଭ। କଳା ଏବଂ ରଙ୍ଗ ବ୍ୟବହାର ଉପରେ ତାଙ୍କର ସିଦ୍ଧାନ୍ତ ମଧ୍ୟ ତାଙ୍କୁ ଆଧୁନିକତା ସହିତ ବ୍ୟାପକ ଭାବରେ ସମନ୍ୱିତ କରୁଥିଲା। ଯଦିଓ ତାଙ୍କ ଚିତ୍ରକଳା କ୍ଷେତ୍ରରେ ସେ ତାଙ୍କ ସାଥୀମାନଙ୍କଠାରୁ ବହୁଳ ଭାବରେ ବିଚ୍ଛିନ୍ନ ଭାବରେ କାର୍ଯ୍ୟ କରିଥିଲେ ଏବଂ ସାମ୍ୟବାଦର ଶେଷ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ କଳା ସମ୍ପ୍ରଦାୟକୁ ବିଚ୍ଛିନ୍ନ ଥିଲେ। ସେ ସେଣ୍ଟ ପିଟର୍ସବର୍ଗ କଳାକାର ସଂଘର ସଦସ୍ୟ ଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୬ ସେପ୍ଟେମ୍ବର 2010 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।